ବବା, ଜୁହାର ଜୁହାର।
ଜୁହାର ଜୁହାର, ଜୁହାର।
ନା, ଭଲ ଅଛ ବାବା?
ଦୁଃଖର କଥା ରହିଯା କାଳିଆ, ରହିଯା।
ବବା, ଭଲ ଅଛ ବାବା? ଏଇଟା ବହୁତ ଟିକେ ଦୁଃଖରେ ଅଛ ବୋଧେ।
ହେଲା।
ହଁ।
ଦାଦା କହିବେ ବାବା ତୋତେ ମାମା।
ହଁ।
ମତେ ଅନ୍ତା ଗଡ଼ ଗଡ଼ ବନ୍ଦାୟାନ ଗଲା ଗଡ଼ ଗଡ଼ ନା ଆକଡ଼ା ଆକଡ଼ା ଆକଡ଼ା।
ମୁଁ ନାଇଁ ବୁଝି ପାରବା କି?
ହେଲା, ମତେ ବୁଢା ବନ୍ଧୁ ଦେ।
ହୁଁ।
ଇଟା ତ କନ୍ଧ କଥା ଦେ କହୁନ୍ଦେ।
ଆମକୁ ତମେ ନାଇଁ ହୁଡ଼ା ହୁଡ଼ି କରବା ତ ବି।
ନାଇଁ ନାଇଁ, ଇଟା କନ୍ଧ ଭାଷା ଦେ କହୁନ୍ଦେ ରେ ବୁଆ।
ହୁଁ ହୁଁ
ତାର ମାମା ମତେ ବୁଢା ବନ୍ଧୁ ଦେ, ଏଇ ଗନ୍ଧ ଦେ ବନ୍ଧୁ ଦେ।
ବନ୍ଧୁ ବୋଲছে।
ହେଲା, ବିହା ହେଇଥିଲେ ମୋର ମାମୁଁ ଝିକେ।
ହୁଁ। ମାମୁର ଝିକ।
ହେ।
ଏମାନେ ଯେନ୍ତା
ମୋ କପାଳ ତ ଫଟାଟା। ସେ ଧଳା ଝିଅ ତ ଗୋଟେ ଭଣ୍ଡାରୀ ପିଲାକୁ ଧରିକି ଆତା ଗୁଡୁ ଗୁଡୁ ମା ପାତା ଗୁଡୁ ଗୁଡୁ ଗାଁ।
ମାନେ?
ହେଲା।
ହଁ।
ସେ ଧଳା ବାଲିକ ପିଲାକୁ ଭଲ ପାଇଁ ପଳେଇ
ଧରିକିରି ପଲାଲା।
ରମ୍ବା ରମ୍ବା।
ଇଟା ଯେନ୍ ଆଣିଛ?
ଏଟା ତ କେନ୍ତା କରି କେନ୍ତା କରି ବୋଇଲି ରନ୍ଧା ଗୁଡୁ ଗୁଡୁ ଆୟା।
ବୋଇଲେ?
ମୋର ମାଉସୀ ଝିକେ ରଖିଦେ।
ମାଉସୀର ଝିକେ ପଠେଇଛ। ଆଚ୍ଛା ଆଚ୍ଛା।
ତାରି ତା ଯେତେବେଳେ ଆଇଲା 4 ଦିନ ରହି ନାଇଁ ତାଲାଣ୍ଡ ଭାବେ।
ହେନ୍ତା କେ?
ମୁଇଁ ତ ନାରଗୁଡୁ ଗୁଡୁ ନାରଗୁଡୁ ଗୁଡୁ ନାରଗୁଡୁ ଗୁଡୁ ଅନ୍ଧା ଗଳ ପତଳା ଏ କାଳିଆ ମା ତାଳୟ ନା କୟା କୟା।
କହିବ କହିବ।
କାନାଉନ୍ଦେ।
ହେନ୍ତା କେ?
ମୋ କାଳିଆଟି ପଥେ ପଥେ ବୁଡ଼ଉଦେ।
ସାନଟା।
ଇନେ କାନ ହଉଦେ ଦେ ବୁଆ।
ଇନେ ମା ମାହେଶ୍ୱରୀଙ୍କର ପୂଜା ହଉଛି। ହଁ।
ଇନେ ମା ଅନ୍ତା ଗୁଡୁ ଗୁଡୁ ଆୟା।
ତମେ ଭଲ କୁହ କି ମତେ ଖରାପ କୁହ, ମୁଇଁ ହଁ ମାରବି। ତମର ଭାଷା ତ ନାଇଁ ଜାନି ନା।
ନାଇଁ, ଆମେ କଥା କହୁଛୁ କି ମା ଇନେ ବିରାଜମାନ କରି ଥାନ୍କି ବଲୁଦେ ଅନ୍ତା ଗୁଡୁ ଗୁଡୁ।
ହୁଁ ହୁଁ
ଦାଦା ମା ଟିକେ ଟିକେ ଯିବ ଏ କାଳିଆ, ଏ ତ ଖାଲି ପଡ଼ିବ ରେ।
10 ଟଙ୍କା ଦେଇକି ଯାଇଛି ନାଇଁ ଭଲ କହୁଛି।
ମା ଇନେ ଅଛନ୍। ମା ଗୋ, ରତାୟନ ରତା ଗୁଡୁ ଗୁଡୁ ୟାମା ବୁଆ ୟାମା ୟା।
ଓ ବାବା, ଆମରଟା ଦେଶୀ ମହାପ୍ରଭୁ, ତୁମ ଭାଷା ନାଇଁ ବୁଝିପାର।
ମୁଇଁ ବସାତେ ୟାମା ବୋଲେ ମାଇକିନା କେନାଲେ ବସାତେ ଆଣିଦେ ବଲୁଦେ ମାଙ୍ଗେ।
ଓଡ଼ିଆରେ କହିଲେ ଆମ ମହାପ୍ରଭୁ।
ତୋତେ ଡାକୁଚା କେତେ, ମୁଇଁ ଡାକୁଚା କେତେ ନାଇଁ କେତେ। ତୋତେ ଡାକୁଚା କେତେ, ମୁଇଁ ଡାକୁଚା କେତେ ନାଇଁ କେତେ। ଦୁଃଖ ନାଶିନୀ ମା ମହେଶ୍ୱରୀ ଗୋ ମା, ମୁଇଁ ଡାକୁଚା କେତେ ନାଇଁ କେତେ। ତୋତେ ଡାକୁଚା କେତେ ନାଇଁ କେତେ। ମା ଶୁଣେ ନାଇଁ।
ଯିବା।
ଏ ବୁଆ, ଇନେ କାଣା ଯାତ୍ରା ହଉଛେ, ଦଣ୍ଡ ଯାତ୍ରା ହଉଛେ। ବାବା କେ ଟିକେ ଡାକବା।
ହଁ, ଆମେ ଯେହେତୁ ଦଣ୍ଡ କଳାକାର ତ ଆଗ ବାବାଙ୍କୁ ଡାକବାର କଥା।
ବାବା କେ ଟିକେ ଡାକବା ନାଇଁ?
ଡାକ।
ହଁ?
ଡାକ।
ଜୟ ଜୟ ଭୁଳେଶ୍ୱର ହେ, ହେ ପ୍ରଭୁ ସ୍ୱପ୍ନେଶ୍ୱର ବାବା। ଜୟ ଜୟ ଭୁଳେଶ୍ୱର ହେ, ହେ ପ୍ରଭୁ ସ୍ୱପ୍ନେଶ୍ୱର ବାବା। କନ୍ଧ ଲୋକ ନ ଜାନେ ମୁଇଁ କରୁଅଛେ।
ବାବା, ଇଟା କେନ୍ ଗାଁ ବୁଆ?
ଏଟା?
ହଁ।
ଦେଉଲମୁଣ୍ଡା।
ଇ ବା, ଦେଉଲମୁଣ୍ଡା?
ହଁ।
ସେ ଶଳା ମତେ ଠକରା, ସେ ଭଙ୍ଗା ମୁଣ୍ଡା ବୋଇଲା ମତେ।
ତମେ ନାଇଁ ବୁଝି ପାରୁଥିବ।
ମତେ ଏଇଟା ଦେଉଲମୁଣ୍ଡା। ଇନିକି ଯାତ୍ରା ଧୁତେରି ତ ମାମା ବାଟେ ଠିଆ ହେଇତେ ବୋଇଲୁ ଦେ।
ହେନ୍ତା କେଁ?
ହଁ।
ହଁ।
ସେ ଶଳା ଟିକେ ଆଇଁଷା ନିଦା। କେନ୍ ଚୁରା ବି ନେଇଯିବା।
ମୋର୍ ମାମା?
ସୁନ୍ଦରୀ ଦେ।
ହେନ୍ତା କି?
ହେଲା।
ହଁ, ହଁ।
ନବ ଯୌବନୀ କେ ଆମର, ନବ ଯୌବନୀ କେ ମୋର, କେନ୍ ଶଳା ଚୁର, କେନ୍ ଶଳା ଚୁର ନେଇଗଲ ହୋ, ନବ ଯୌବନୀ କେ ଆମର। କେନ୍ ଶଳା ଚୁର, କେନ୍ ଶଳା ଚୁର ନେଇଗଲ ହୋ, ନବ ଯୌବନୀ।
ହଁ।
ଶ୍ୱଶୁର ବଡ଼େ ଜମିଦାର।
କିଏ ତମର ଶ୍ୱଶୁର? ଧାନ କେତେ ପାଇସନ୍ ଗୋ?
ଏ ବା, କହିନି ଦେ।
ହଁ, ହଁ। ହଉ।
ଏ ଶ୍ୱଶୁର ମୋର ଅଟେ ଜମିଦାର, ଅଟେ ଠିକାଦାର। ଠିକାଦାର ବି? ବନେ ବନେ ଠିକା କାମ କରୁଦେ। ଏ ଶ୍ୱଶୁର ମୋହର ଅଟେ ଜମିଦାର, ଅଟେ ଠିକାଦାର। ହେଲା, ଭଲ ଜମି ଖଣ୍ଡା ଥିଲା ହୋ, ନବ ଯୌବନୀ ଆମର। କେନ୍ ଶଳା ଚୁର ନେଇଗଲ ହୋ, ନବ ଯୌବନୀ।
ହଁ।
ତୁଇ ଦେଖା ଦୁଖି କରି ଜୁଇ ବୋଲୁ ଦେ।
ବାବା, ତମେ ଗୁଟେ କଥା ଜାନଲ କାଁ? ଇନେ ଯାତ୍ରା ହଉଛେ, ମୋର ବି ଡାଉଟ ହଉଛେ, ଇନକେ ଆସୁଥିବା କାଁ ବୋଲିକିରି।
ଯଦି ଯାତ୍ରା ହେଲା ତ ମାଇଝି ତୁ ଛାତରେ ନିମନ୍ତ୍ରଣ ନାଇଁ ବି ଭାଗି ଯାଇତି।
ହେନ୍ତା କେ? ହଁ, ହଁ।
ଦେ।
ହଁ।
ଭାବୁଛେ ଦେ। ଇ ଗାଁ ଲୁକକେ ପଚାରି ବୋଲି ଦେ।
ପଚରାବ?
ନାଇଁ?
ହଁ, ହଁ, ହଁ।
ପଚାରସି ଟିକେ। ଏ ବା।
ହଁ।
ଦେଖା ଦୁଖି କରି ଦଉଲେ ଦୟା କର ବୁଆ। କେ ଦେଖିଛ ଭାଇ ହୋ, ମୋର ନବ ଯୌବନୀ ଇ ଗିନି ଖଜୁଣି କେନିକି ହେଇଗଲା, କେ ଦେଖିଛ ଭାଇ ହୋ? ଏ ବା, ମତେ କାଣା ବଇଲା କହିବି? ଏ ଖଣ୍ଡିଆର ବୁଆ, ରାମ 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 ଗୋ ରାମା ଗୋ ରାମା ବଇଲା। ମୁଇଁ ଦାଦା ହାତକେ ବଇଲା, ଏ କାଲି ସୋନପୁର ଲୁଣ କିଣି ବଲି, ଲୁଣ କିଣି ବଲି। ମତେ ଛତି ମାରି ପଟି ଚଢ଼େଇ ଦେଲା। କେ ଦେଖିଛ ଭାଇ ହୋ, ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ?
ହଁ, ହଁ।
ମୁଇଁ ତ ତାକେ ବିହା ହେଇଛେ। ଏରା ଭଲକୁ ମନକୁ ପଦେ ନାଇଁ କହିବି।
ଇଟାକେ ବୁଢ଼ା ବୋଲଛ, କେନ୍ କାଣାକେ ଦେଖିକି ବୁଢ଼ା ବୋଲଛ, ବାଲ୍ ଦାଢ଼ି ପାଚି ଯାଇଛି ଯେ।
ହେତ୍କି ଲାଗି।
ମୁଇଁ ତ ବୁଆ।
ହଁ।
ମୁଇଁ ତ ତାକେ ବିହା ହେଇଛେ। ଏ ଭଲକେ ମନକେ ପଦେ ନାଇଁ କହିବି।
ବାଧ୍ୟ।
ଆମେ କନ୍ଧ ଭାଷାଟା ଟିକେ କହିଦେଲେ, ମୁହଁଟା ଧୁନ୍ଦୁଲେଇ ଦଉଛେ, କୁନ୍ଦା ପିଠା ବାଗି ଫୁଲି ଯାଉଛେ।
ଫୁଲବା ନାଇଁ।
କାଲି ରାତି ଭାତ ନାଇଁ ଖାଇ।
ହଁ।
ଶାଳୀ ଘରେ ଶୁଇଲା ଯାଇ, ଧୋବା ଘରେ ଶୁଇଲା ଯାଇ।
ହଁ।
ତାକେ ଭଲକ ମନକା ପଦେ ମୁଇଁ କହେଲେ।
ଏଇ।
ତାକେ ଭଲକେ ମନକା ପଦେ ମୁଇଁ କହେଲେ।
ହଁ, ହଁ।
ବୁଢ଼ା ବୋଲି ମତେ ଟାପରା କଲା, କେ ଦେଖିଛ ଭାଇ ହୋ, ମୋର ନବ ଯୌବନୀ
ହଁ।
ଯେତେବେଲେ ବନେ କାମ ନାଇଁ କରୁଛୁ।
ଯେ ଶୁନ ନ, ମୋର ମାମା କି ନି, ମୋର ମାମାକେ ମୁଇଁ ଯାହା ଶୁଣିଲେ ମୋର ମାମା ଏମିତି ଆସିଛେ ଗୋ।
ଧାନ ଯାକ, ଧାନ ଯାକ ଡବଲ ଫସଲ କରିଦେବୁ।
ତମେ?
ବୁଆ ବୁଢ଼ା ଡାଲୁଆ ବି କରିଦେବୁ।
ବନେ ଧାନ ପାଇତେ।
ବାବା, ଡାଲୁଆ ଯେନ୍ କରୁଛ, ତମକୁ ପରିଶ୍ରମ ନା ହେବା?
ହେଲା।
ହଁ।
ବନେ ଧାନ ପାଇଛି।
କେତେ ଯାକ ପାଇଛ ଗୋ?
ତଥାପି ତିନି ଲୋକ ଦେଢ଼ ଖଣ୍ଡି ଯାକେ ପାଇଛି।
ଦେଢ଼ ଖଣ୍ଡି ଧାନ ପାଇଛ?
ତ ମାମା ଆଇଲା ଦିନୁ ସବୁ ଖତମ। ଏଇଥର ଥର ଭତ୍ତାରୁ ଟେଭା ପଦରୁ ନା ଚୂଡ଼ା ନଜର ମୁଢି ନଜର।
ହଁ, ହଁ।
ସେ ଖାଲି ସବୁ ବିକି ଖାଉଛେ। କହିଲା ବୋଲେ ତମ ଗଣ୍ଡା ଖାଉଛେ ବୋଲୁଛେ।
ଦେଢ଼ ଖଣ୍ଡିରେ ଚଲି ପାରୁଛ?
ଏ ପୁଣ୍ୟ ନଉଛେ 7 ଖଣ୍ଡି 8 ଖଣ୍ଡି ଆଉ। ହଁ। ଧାନ ବିକି ଖାଇଲା ଖଜା।
ହଁ।
ଶାଳୀ ଘରେ ମାଇଲା ମଜା।
ମାଇଲା ମଜା।
ଆଗୁଡାକ ଚେନ୍ଦ ବୁମେ ବଲନ୍ଦ।
ହଁ, ହଁ।
ତାକୁ ଆଗୁଡାକ ଚେନ୍ଦ ବୁମେ ବଲନ୍ଦ। ଏ ବୁଢ଼ା ବୋଲି ମତେ ଟାପରା କଲା। କେତେ କିଛ ଭାଇ ହୋ। ମୋର ପ୍ରବଦ ମନି କେଣିକି ଗଲା। କେତେ କିଛ ଭାଇ।
ହଁ।
ମୁଇଁ ତ ନାମ ନୁମା ଟିକେ ଥଉଟି କରସି। ନାଇଁ?
ହଁ।
ବୁଢ଼ା ହେଲି ନ ନାମ ନାଇଁ କେନ୍ତି?
ଯେ ବାବା।
ଲୁନା ଚଲାବାର ପଇସା ଯଦି ପଲସର ଗାଡ଼ି ଚଲାବେ ବୋଲେ।
ଏ ଥାଲି ନାମ କରି ଗଲେ ମତେ ହିଂସା କରୁଦେ।
ଏନ୍ତା କେ?
ଲୁଗା ଯାକ ଲୁକେଇ ଦଉଦେ।
ଯେ ବାବା, ଆମର ଇନେ ନାମ ଟିକେ କଲେ ଭଲ ନାଇଁ ହେତା?
ମୁଇଁ କେନ୍ତା କରିବି, କେନ୍ତା କରିବି ବୋଇଲି।
ହଁ।
ଗୋଟେ ବିଲେଇ ଭାଗବତ ବାହାର କଲି।
ହେନ୍ତା କେ?
ନିଜେ ବିଲେଇ ଭାଗବତ ଗାଉଛେ।
ଆରମ୍ଭ କର୍ମା ବୋଧେ?
ହଁ, ଗାଇଦେବି ନାଇଁ, ମାଙ୍କ ସାମ୍ନାରେ ଗାଇଯିବି ଆଉ।
ଆନବି ଜିନିଷ?
ହଁ, ତ କୁହେ ଏ ଭାଗବତ ଟିକେ ଗାଉଛେ, ସେ ଥାଲି ଥୋଇ ନାଇଁ ପାରବା ତ। ନାଇଁ ତ ନଖନ ଜାଣିଦେ ଦେ।
କେତେ ତ?
ତମ ଗାଁ ଗୁଡି ଘର ଏବେ?
ଇଆଡ଼େ ଗୋ ବୁଢ଼ୀ ଘର।
ଏ ବାଟରେ ନାମ ଟିକେ କରିଦେବା ଆଉ। ବାବୁ।
ହଁ।
ଏଇଟା ବିଲେଇ ଭାଗବତ ରୂପଟେ ହେବ।
ବିଲେଇ ଭାଗବତ?
ବିଲେଇ ଭାଗବତ ନିଜେ ଗୀତ କାଟୁଦେ ଆଉ।
ହେନ୍ତା କେଁ? ଗାଅ ତ।
ଇଟା ତ ଖଣ୍ଡିନି କାଁ ବୋଲୁଆ ଜାଣିଲୁ ବୁଆ?
କାଁ ବୋଲବା?
ଯେତେବେଳେ ଗୀତ ଆରମ୍ଭ ହେଇଯିବ, ଓ, ଦନା ପୁଡ଼ା ତାଖୁଡୁ ନାଖୁଡୁ ତାଖୁଡୁ ନାଖୁଡୁ ତା ବୋଲିବ।
ଦନା ପୁଡ଼ା?
ହେ।
ଦନା କି କିଏ ପୁରା?
ଦନା ପୁଡ଼ା ତାଖୁଡୁ ମାଖୁଡୁ। ତିନି ଗୁଣୁ ଖୁଡୁ ତା।
ତିନି ଗୁଣୁ ଖୁଡୁ।
ଓହୋ। ଆମେ ଆରମ୍ଭ କରିବୁ ତିନି ଜଣ ଯାକ।
ହଁ।
ଏ କାଳିଆ, ଅପଡ଼ା, ଅପଡ଼ା। ଆଜି ମା ମାହେଶ୍ୱରୀ ଅଛ। ମାକେ ପକ୍ଷୀ ଜାତି ଡାକି ଦେଲେ ପାର ହେଇଯିବୁ। ଅପଡ଼ା। ଆରମ୍ଭ କରିବା।
ହଉ, ହଉ।
ଏ, ମୁଣ୍ଡରେ ମାରିଲ।
ହଁ, ହଁ।
କଳା କଲର।
କଳା କଲର।
ଆସିବୁ ସାଜି।
ହଁ, ହଁ।
ଦେଶୀ ବଏଲର।
ବଏଲର ହେଇକି ରହିବା।
ବିଲେଇ ଭାଗବତ ଡାକ। ଡାକୁଛ ତୋତେ ମନକି। ତୁ ପରା ମୋର ଲୋ କୁକୁଡ଼ା ପେଣ୍ଠି। ଯେତେବେଳେ ଗାଇଦେଲି ମନ୍ତ୍ର, ହେ ଶଳା ମାତା ମାନେ ତ ମତେ ପୁରା ଏଇ ନା ଧଇଲେ ଆଉ।
ତମକୁ? ଯା।
ବନ୍ଧା ମାନେ ବି ନାଚ ଆଜି ଟିକେ ନାଚ ଗୀତ ନାହିଁ।
ଏ ଦି ଜଣ?
ହଁ, ଡାକା ହାକା ଖାଲି ହେବ ଆଉ।
ହଁ।
ଥରେ ଦୁଇଥର ଯାଇଛେ ତମର ଘରକେ।
ହେ।
ତମେ ପରା ସୁଜି ପିଠା ଭଲ ଖାଇସ ଗୋ।
ଏଟା ରାମାୟଣ ଯାଉଛେ।
ହେନ୍ତା କେଁ?
ଏଟା ମୂଷା ରାମାୟଣ।
କୁହ ତ।
ଏଟା ଯେତେବେଳେ ଗାନା ଗାଇଦେବି, ତୋ ମାମା ଯେନେ ଥିଲେ ବି ଭାଗିବ ଆଉ।
ହଁ ହଁ ହେନ୍ତା କେଁ? କୁହ ତ।
ଧନ୍ୟ ତୁରେ ସୁଜି କାକରା, ତତେ ଗଢିଛି କେଉଁ ବାପରା?
ହୁଁ ହୁଁ କିଏ କରିଛି?
ଭାସୁଥିଲୁ ତେଲ କଡ଼େଇରେ, ତତେ ଚଟୁରେ ଆଣିଛି ଜାଣରେ, ଆମେ ଖାଇବା ଦୁଇ ପରାଣିରେ। ଏବା ଏ ସେଉଡ଼ା ଟିକେ ବଜେଇବୁ। ହଁ।
ହଁ ହଁ
ତତେ ଚଟୁରେ ଆଣିଛି ଛାଣିରେ, ଆମେ
ଖାଇବା ଦୁଇ ପରାଣୀରେ,
ତତେ ଚଟୁରେ
ଆଣିଛି ଛାଣିରେ, ତତେ ଖାଇବା ଦୁଇ ପରାଣୀରେ।
ତୋ ମାମା ଯେନେ ଥିଲେ ବି ଭାଗି ଖାଇବା। ହ୍ୟାଲୋ ୟାମା ତାରି ଗୁଟୁ ଗୁଟୁ ପାତା ୟାନା ଲୋ ପାତା ଗୁଟୁ ଗୁଟୁ ପା।
ତ
ଏବା ତୋ ମାମା ଆଇଲେ ମୋ ବୋବା ଆଇଲେ ହସୁଲେ।
ସିଏ ତ ହସୁଛି।
ସେ ଆଘ ଡାକୁଆ।
ହେନ୍ତା କେଁ?
ହେନ୍ତା ସେଟିଂ ହେଇ କଥା ହେଇକି ଆମେ ବାପ ପୁଅ ଆଇଛୁ।
ତମର ପୁଅଟା?
ବଡ।
ବଡ଼ଟା।
ଛୁଆ ପିଲା କିଛି ନାଇଁ ହେଲେ କୁକୁଡ଼ା ଯିବୁ ହେଲେ ତୋ ପେଟେ ବସୁଛି। ଏ କଳିଆ ଅକଡ଼ା ଝାଲିଆ, ଆଜି ଝାଲିଆ ମନେ ଦୁଃଖ କରୁଦେ।
ମାମା ଗୋ।
ରହିଯା।
ମୋର ବୋବା ଆଇଲାନ, ଜାଣିଲୁ କି ନି? ମୋର ବୋବା ଆଇଲାନ, ଖୋଜି ଖୋଜି ତତେ ପୁରା ନିଆଁ ହେଇଗଲାନ।
କାହିଁ ଜାଣିଲା ବୁଢା ଗୋ? କାହିଁ ଜାଣିଲା କି ଆସିଲେ?
ଯାତ୍ରା ଦେଖି ଆଇଛି ବୋଲିକିରି କହୁଥିଲା। ହଏ।
କିଏ କହିଦେଇଥିବା?
ଯେ କହିଛି, ନହେଲେ କାହିଁ ଜାଣବା? ସେ ମୋର ବୋବାକୁ ମୁଡ଼ିଆଟା ନେଇ ମାରୁ।
ମାରମା ଯାହାରେ ନାଇଁ।
ହଁ, ଏନ୍ତା ମୁଡ଼ିଆଟେ ମାର ଯେ ସଭେ ଯେମିତି ଜାନବେ, ପୁରା ଏକ ନମ୍ବର ମୁଡ଼ିଆଟେ ମାର।
ହଁ ହଁ ହଁ, ଖାଲି ମତେ ଅପା ଗୁଡୁକୁ ରହନା ଅରନ୍ତା ଗୁଡୁକୁ ଗା ଆଲୋ ଜମିଦାର। ପକା ପକା। ଖାଲି ଏନ୍ତା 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 କରୁଛି। ଏଇ ଥାଳି ମତେ କାନା କଲା ବୁଆ ଜାଣିଲୁ? ଏ ବା ଆମେ ତ ଖଟରେ ଗୁଟେ ଖଟ ପକାଛୁ ରନ୍ଧା ଘରେ, ସେଠାରେ ଗୋଟେ ଖୁଣ୍ଟାଟେ ଥୁଏଇ ଦେଇନା, ଗୋଟେ ଗନ୍ଥାଟେ ପଙ୍ଗରେଇ ଦେଇନା ଭାଗ। ଆଉ ମୁଇଁ ତାମୁଳୁଜି ରାତି ସାରା ଶୁଇଛି ତ ବେଲୁଛି ଆଉ। ହଁ, ଆଲୋ ଜମିଦାର ଇ ବୁଢା ରାଗ ହଇଲ। ଏ ଶାଳୀ ବାଙ୍ଗିରି ବୁଠି, ତୋର ଯୌବନୀ ମୁଖକୁ ଚାହିଁ ତୁଇ କାଲି ସୋନପୁରର ଲୁଣ କିଣିଗଲୁ। ହେଲା, ଆଜି କାଲି ସୋନପୁରର ଲୁଣ କିଣିଗଲୁ। ହଇଲ ଶାଳୀ, ଏ ଶାଳୀ, ହଇଲ ଶାଳୀ, ଲେଉଟି ଆସିଲୁ ନାହିଁ ଲୋ, ତୁଇ ରାତି ଶୋଇଲୁ କାହିଁ? ଜାତି ମତ ଦେଲୁ ବୁଡ଼େଇ, ଜାତି ମତ ଦେଲୁ ବୁଡ଼େଇ ଲୋ, ତୁଇ ଖଜା ମିଠେଇ ଖାଇ ହଇଲ, ତୁଇ ଖଜା ମିଠେଇ ଖାଇ।
ଦେଖ ତ ବୁଢା। ନାଇଁ ଗୋ, କଞ୍ଚା ମିଛ କହୁଛେ।
ବୁଢା ଲୋକ ତ ମିଛ କଥା ନାଇଁ।
ହଁ ଗୋ, ମିଛ କଥା କହୁଛେ। ହଁ, ଦେଖ କହୁଛେ ଆମେ ତାର କଥା। ହଁ।
କଥା କହୁଛେ।
ଆଗ ଖରା କାଳ ମାସ ଚାରି କୋଶ ବାଟ ମୁଇଁ ଘର ତାର ହୋଇଗଲି। ଆଗ କୁଶାକିରି ପିନ୍ଧି ହଜିଗଲା ବାଟେ, କୁଶାକିରି ପିନ୍ଧି
ମତେ ଥରୁ ଖାଇବା କୁଣ୍ଡା ମୁଣ୍ଡା।
ଫସର ଫସା ଟିମ୍ ପାରି ଦେଲା ଅଣ୍ଡ୍ରା ମୂଷା।
ଏନ୍ତା ବାଲଟେ ବୁଲେଇ ଖାଲି ତ ମୁଇଁ ତ ମୋ ଘରେ ସାଙ୍ଗେ କୁଣ୍ଡା ମୁଣ୍ଡା ନାହିଁ ଆଲା ବୁଝି ମୁଇଁ ଖାଲି ଏ ଫୁଲୁକି ଗାଲିଲ ଇ ତରକା ଘରେ ମାରିବି ଜୁତା। ମୋର ବୁଡ଼ର ପହଁରିଲ ହଳ ଯାକ ନାହିଁ, ତୋର ପାଉଁଜି ମୋର ହଳ ଯାକ ନାହିଁ। ଶାଳୀ ଗଲୁ ଭେଣାଇ ଘଏ ତାଲ ତୁଇ ବାସି ଦୁଆର ହେଲୁ। ଘର ଘଏତା କୁଲ ଘର ଘଏତା ଘର ଘଏତାକୁ ପର କଲୁ ଏ ମତେ ବୁଡ଼େଇ ଦେଲୁ। ଭଜ ବୁଲୁ ଦେ।
ଦାଦା ଗୋ, ଦେଖ ତ କାଁ ବୁଝି ମୋ ନାନୀ ଭେନେ ଖାବ କରିବ। 2 ଦିନ ରହିଗଲି, କାଣା ଅସୁବିଧା ହେଲା କୁହ ତ?
ତମର ଭେନେଇକେ ବୁଢ଼ା ନାଇଁ ସହେ।
ହଁ, ନିଘା କରୁଛେ।
ବା ବୁଝୁ ଆଜି।
ହାକ ଘର ଦ୍ୱାର ଛାଡ଼ି ନାନୀ ଭେନାଇ ମୋର ଯାଇଥିଲା ଗଙ୍ଗା ତୀର୍ଥ।
ହେଲା ଏ ଇ ଆମର ଗାଁରେ ଡୁମ୍ବାଳ ନାଇଁ ପାଇଲୁ, ଏ ମେହର ନାଇଁ ପାଇଲୁ, ଦଶା ନାଇଁ ପାଇଲୁ ଯେ ପାଣ ସାଇକି ଯାଇଥିଲୁ, କେନ୍ ଗଣ୍ଡା ସାଇକେ ଯାଇଥିଲୁ?
ଅଗା ଦାଦା, ଦେଖ ତମେ ଗଣ୍ଡା ସାଇକି ଗଲି, ତମେ ଗଙ୍ଗା ତୀର୍ଥ ଯାଇଥିଲି ବୋଇଲା ଗୋ।
ବାବା, ତମର କାନ ଠିକ ନାଇଁ ଶୁଭବା।
କାଁ ବୋଲୁ ଯେ?
ଗଙ୍ଗା ତୀର୍ଥ ବୋଲି କହୁଛନ୍।
ହଁ, ଇଏ ଖଜୁଗି ଥିଲା।
ଆଗ ଯାଇଥିଲା ଗଙ୍ଗା ତୀର୍ଥ, ହେ ମୋଟା ଲୁଗା ଖଣ୍ଡେ ଆଣି ଦେଇଥିଲେ। ଏ ହେ ମୋଟା ଲୁଗା ଖଣ୍ଡେ ଆଣି ଦେଇଥିଲେ, ଏ ପିନ୍ଧି ପାଲଟାଇ ଦେଲି ଗୋରାତି କଲେ କୁନୁଆ। ମତେ ଗଲତି ସିଂହ ପାନିଆ ଗଲତି କଲେ କୁନୁଆ, ହଏ ଗଲତି କଲେ କୁନୁଆ।
ଏତେବେଳେ କନ୍ୟା କଲେ ବାବା, ହଁ ବାବା, ଏ ତ ମାଟିଟା ଧରା କନ୍ୟା କଦୁ ଯାକୁ ହେଲେ ହ୍ୟାଲୋ, ତୁଇ କେ ତତେ କେ କନ୍ୟା କରୁ ଦେ, ତୁଇ ତ ମାଟିଟା।
କାହିଁ ଯାଉଛୁ ବୋ?
କୁଣିଆ ଯାଇଥିଲି ତ, କୁଣିଆ ଯାଇଥିଲି।
କନ୍ୟା
ଆ ବଲ। ଜଲ୍ଦି ବାହାର ବଲ।
ଆଲୋ
ଜଲ୍ଦି ବାହାର।
ଖଲି ଗଲା ଚାଟିଲ ଏ ଶାଳୀ ଖରାରେ ଦେବି ଶୁଖେଇ। ଛତ୍ରାଣୀ ଖାଇକି ମୁଇଁ ଧୁମା କରିଥିଲି, ଇ ଶାଳୀ ବାଙ୍ଗିରି ବୁଠିକେ ମୁଇଁ ଧୁମା କରିଥିଲି। ସରକାରୀ କଦଳୀ ଦେଇଲ, ତୁଇ ମତେ ଦେଲୁ ଶୁଖେଇ। ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ, ମାଝି ଜାତିକୁ ବିଶ୍ୱାସ ନାହିଁ ଲୋ, କଥା ତୁଇ ଦେଲୁ ଶୁଖେଇ, କହିଲ କଥା ତୁଇ ଦେଲୁ। କଥା କହୁଦେ।
ହବ ଦାଦା, ଦେଖ ତମେ କେଡେ ଘର ଝିଅ। ହଁ, ଏନ୍ତା ଆସିଲେ ଆମେ ବର୍ବାଦ ହେଇଗଲି ଗୋ।
ହଁ, ବୁଝିଲି, ସତ କହୁଛି।
ଇଦେ ମାନେ ଆଜ ହେଇଯାଉନି। ତତେ ତ କେହି ନାଇଁ ନଉଥିଲେ ଯେ ମୁଇଁ ଅଧେ ବେପାର କରି ଯାଇଥିଲି ଆଇଲୁ। ଆଗକୁ ଗଲେ ମାଗି କରୁଥିଲି।
ଏ ଯାଦୁଆ ମଦୁଆ ପର ଘର ପଶା, ମୁହିଁ ତ ଜମିଦାର ଝିଅ। ଆଗ ଜମିଦାର ମାନେ ମୋ ପାଦେ ଖଟନ୍ତି।
ଜମିଦାରୀ ମାନେ ମୋ ପୁଅ।
ଇଟା ସତ କହୁଛେ। ହ୍ୟାଲୋ, ହ୍ୟାଲୋ, ତୁଇ ତ ମାଉସୀ ଘରକୁ ଯାଇକି ତୋ ମହତ ବିକିଛୁ। ଇଏ ଥାଳି ତା ମାଉସୀ ଘରେ ମହତ ବିକିଛି, ମତେ କେନ୍ତା କଥା କହୁଛେ? ହାଁ, ଆଜ ଛୁଟି ଚାଲି ପାଟି କଲି ଦଲା ଚାଟିର ଏ ଶାଳୀ ଥିଲୁ ତୋର ମାଉସୀ ଘରେ।
ମୋର ମାଉସୀ କି ମୁଇଁ ପଚରାସି।
ଯା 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 ଯା।
ଅଗୋ ମାଉସୀ, ତୁମର ଘରେ ମୁଇଁ 2 ଦିନ ରହିଗଲି ଯେ କାଣା ଅସୁବିଧା ହେଲା? କିଛି ନାହିଁ।
ହ୍ୟାଲୋ, କାଁ କରିଥିଲୁ କହିବି? ଆଗ ଛୁଟି ଚାଲି ପାଟି କଲି ଦଲା ଚାଟିର ଥିଲୁ ତୋର ମାଉସୀ ଘରେ। ଇ ଛତ୍ରାଣୀ ଖାଇକି ତାର ମାଉସୀର ପୁଏ, ଇ ବାଙ୍ଗିରି ବୁଠିକି ତାର ମାଉସୀର ପୁଏ ବେକ ନେଇ ବାନ୍ଧିଥିଲେ ଝାଡ଼େଲ ଇ ବନର ମାଙ୍କଡ଼ ହସିଲେ। ତୋର ପିନ୍ଧିଲା କାନି ଘିଚିଲେ, ତୋର ପିନ୍ଧିଲା କାନି ଘିଚିଲେ, ଲୋକ ଜାତି ବୁଡ଼େଇ ଦେଲେ, ହଏଲ ଜାତି ବୁଡ଼େଇ ଦେଲେ।
ଦାଦା, ଏ ବୁଢ଼ା ନା ନାଇଁ ରହିବେ ନା ଗୋ। ଆଁ?
ଏଇଟା ମନ ନାଇଁ କର, ଅଲଗା ଆଡ଼େ ସେଟିଂ ଫାଟିଂ କର।
ଦେଖ ତ, ମୁଇଁ କାଁ କରବି ବୋଲୁଛେଁ।
କାଁ କରବୁ, ବୁଢା ହେଲା ଯାଇକିରି।
ତଥାପି ତା ମାଉସୀ ହେଲେ ତ ଥିଲା।
ତାକର କଥା କହିଲେ ଦେଖ ତ, ମତେ ଟିକେ ହିନିସ୍ତା କଲାନ ବୁଢ଼ା, ଆଉ ତାର କଥା କହିଲେ କି ଲୋକରେ ମୁଇଁ ହିନିସ୍ତା କରାବି।
କଥା କହୁଛେ।
କଣ?
ଇ ଦେଣୁ ଯା ପିଲାମାନେ ଫୁଟୁରୁ ଫାଟୁରୁ ହଉଥିଲେ, କାଁ ବୋଲୁଥିଲେ କି?
ଆଗ ଚଖା ତୋରା ଜଟା ପର ଘର ପଶା, ତୋର ଦେହର ନାଇଁ ର ତତ।
ଚାଲ ପଳେଇଲା ଏ ଘର କଥା ଦାଣ୍ଡରେ କହିବୁ।
ଦେଖ।
ଆମ ମାଛି ଝୋଟା ଯେତେବେଳେ
ଆଗ ମାମୁଁ ଘରେ ଯାଇ ବନ୍ଦାପନା ହେଲୁ, ଏ ମାମୁଁ ଘରେ ଯାଇ ବନ୍ଦାପନା ହେଲୁ, ଏ ଖାଇଲୁ ଶିକା।
ପିଲାଟିକୁ ବିଧା ବନେଇଦେଲା ଲୋ। ନାଇଁ ତ ଏଇଟା ଏଇ ଖାଲି ଜମ୍ପୁରେ ଟିକେ।
ଖାଇଲୁ ଶିକାର ଭାତ ମଦ ଖାଇ ମାତିଲୁ। ମାମୁଁ ଝିଅକୁ ହୁରିଆ କଲୁ ରେ ଜାତି ହଜାଇ ଦେଲୁ, ଜାତି ଉଡ଼ାଇ ଦେଲୁ।
କେନ୍ତା ହକାଲେ କେନ୍ତା କରିଦେ ମତେ ଟିକେ ବେପାର କରି କରି ଏ ଲୋକମାନେ ବାହୁଲା ବୋଲି ଜମ୍ପୁରେ ଏଟା କଲରଟା ମାରିଥିଲି, ସେ ଥାଳି ଧରା ପକେଇ ଦଉଛେ ମତେ। ଆଉ ହଉ, ଏଥର ତାଲ ଯିବା ନାଇଁ କି?
ହଁ।
ମକେ ମକା ନେଲେ ଗଲା ଆଉ ଏନ୍ତା।
ଦାଦା, ମୁଁ ଆର୍ ବୁଢ଼ାନ ନାଇଁ ରହିପାରେ ଗୋ।
ନାଇଁ ବୋଲଛି।
ଓ ଇଟା ଦେଲେ ଫୁତୁରୁ ଫାତୁରୁ ହଉଥିଲେ, କଥାଟା ସତ ନାଇଁ?
ହଁ।
ହେଁ।
ହାଗ ଠାକୁରାଣୀ ଖିଆ ମେରିଆ ବୁକାକେ ଭରସା ନାଇଁ ଗୋ ମା। ହାଗ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସୁଛି, ହିମା ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସୁଛି। ଛିନ୍ଦି ରଖ ନାନୀ ବାଇ ଗୋ ମୋର ମହତ ରଖ। ଛିନ୍ଦି ରଖ ନାନୀ ବାଇ ଗୋ ମୋର ଜୀବନ ରଖ, ଗୋ ମୋର ଜୀବନ ରଖ।